ଖାଦ୍ୟ ପାଇଁ ଜାଲରେ ଫସିଲା ସାପ। ନୀଳଗିରି ଉପଖଣ୍ଡ ଅଧୀନ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଧୀନ ଜୁରିଆପାଟଣା ଗ୍ରାମରେ ରଘୁନାଥ ମଲ୍ଲିକଙ୍କ ଘରବାଡ଼ିରୁ ଖାଦ୍ୟ ଅନ୍ୱେଷଣକୁ ଆସି 5 ଫୁଟିଆ ଚନ୍ଦ୍ରମଣ୍ଡଳ ବୋଡ଼ା ସାପ ଜାଲରେ ପଡ଼ି ଛଟପଟ ହେଉଥିଲା। ନୀଳଗିରି କୁଳଡିହା ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ଖବର ପାଇ ଜାଲରୁ ଅତି ସତର୍କତା ସହ ସାପକୁ ଉଦ୍ଧାର କରି ପାଖ ଦେବଗିରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସୂଚନା ଅନୁସାରେ ସାପଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ନୀଳଗିରିରୁ ମିତାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।